ଗୋଟିଏ ଦିନରେ ପ୍ରଥମେ ପଦ ଗଲା, ପରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ବି ଚାଲିଗଲା। ସଡ଼କ ଦୁର୍ଘଟଣାରେ ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ହୋଇଛି। 2017ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ଗତକାଲି କୋର୍ଟ ରଦ୍ଦ କରିବାରୁ ତାଙ୍କର ପଦ ଯାଇଥିଲା। ଏହାପରେ କୋର୍ଟରୁ ଘରକୁ ଫେରିବା ବେଳେ ରାମନଗୁଡ଼ା ଗୁଣୁପୁର ରାସ୍ତାରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଶ୍ରୀକାକୁଲମ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ପୁରୁଷୋତ୍ତମ ଗମାଙ୍ଗ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚନକୁ ଅସିଦ୍ଧ କରିଥିଲେ ରାୟଗଡ଼ା ଜିଲ୍ଲା ଜଜ୍। 2017 ମାର୍ଚ୍ଚ 12 ତାରିଖରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ପୁରୁଷୋତ୍ତମ ଗମାଙ୍ଗ। କିନ୍ତୁ ବିଜେଡିର ଗଦାଧର ପୁଆଲା ଅଭିଯୋଗ କରିଥିଲେ, ବିଜେପିର ରାମଚନ୍ଦ୍ର ବେହେରା ତାଙ୍କ ଭୋଟକୁ କଂଗ୍ରେସର ନିର୍ବାଚନ ଏଜେଣ୍ଟ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ଦେଖାଇ ଦେଇଥିଲେ। ରାମଚନ୍ଦ୍ର ବେହେରାଙ୍କ ଭୋଟକୁ ନାକଚ କରିବାକୁ ଦାବି କରି ସେ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଏହି ରାୟ ବିରୋଧରେ ପୁରୁଷୋତ୍ତମ ଗମାଙ୍ଗ ହାଇକୋର୍ଟକୁ ଯାଇଥିଲେ। ପୁରୁଷୋତ୍ତମଙ୍କୁ ପକ୍ଷ ରଖିବାର ସୁଯୋଗ ଦେବା ସହିତ 3 ମାସ ଭିତରେ ରାୟ ପ୍ରକାଶ କରିବାକୁ ଜିଲ୍ଲା ଜଜ୍ଙ୍କୁ ସେପ୍ଟେମ୍ବର 2019ରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜିଲ୍ଲା ଜଜ୍ ପୁଣି ଥରେ ମାମଲାର ଶୁଣାଣି କରିଥିଲେ। ସାକ୍ଷ୍ୟ ଗ୍ରହଣ ପରେ ଗତକାଲି ଏହାର ରାୟ ପ୍ରକାଶ ପାଇଥିଲା। ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ କୋର୍ଟ ଅସିଦ୍ଧ ଘୋଷଣା କରିବା ସହିତ ପୁଣି ଥରେ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟରୁ ଏହି ପଦ ଯିବାର ଝଟକା ପରେ ଘରକୁ ଫେରିବା ବାଟରେ ପୁରୁଷୋତ୍ତମ ଗମାଙ୍ଗ ଦୁର୍ଘଟଣାର ଶିକାର ହୋଇଥିଲେ।
ଏବଂ ତଳକାଟରେ ପୁନର୍ବାର ହିୟରିଂ ହେଲା। ପୁନର୍ବାର ହିୟରିଂ ହେଲା ପରେ ତାଙ୍କର ପକ୍ଷ ରଖିଲେ ଏବଂ ଦୁଇ ପକ୍ଷର ସେ ସବୁ ସାକ୍ଷ୍ୟ ସବୁ ପ୍ରଦାନ କରିସାରିଲା ପରେ ମାନ୍ୟବର କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନାଇଁ, ସେ ଇଲେକ୍ସନ୍ ଯେଉଁଟା ହେଲା ସେଇଟା ଭାୟୋଲେସନ୍ ହେଲା, ତେଣୁ ତାକୁ ନାଲ୍ ଆଣ୍ଡ ଭଏଡ୍ ଏବଂ ଅସିଦ୍ଧ ଘୋଷଣା କଲେ। ତାର ଅର୍ଡ଼ର ପାଇଲା ପରେ ସିଏ କେବେ ତାର ନିର୍ବାଚନ ଇଲେକ୍ସନ୍ କରିବେ, ସେଇଟା ତାଙ୍କ ଉପରେ ରହିଲା, ସିଏ ସେଇଟା କହିପାରିବେ।